ସପୋର୍ଟ କରୁଛେ ବୋଲି ମୁଁ ହେଲି ଖରାପ। Welcome to our YouTube channel Village Lifestyle Sambalpuri Vlogs। ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରବେ।
ମୁଇଁ ଜାଣିଥିଲି ଯେ ତାର୍ ମାନେ ନିଜ ଲାଗି ନିଜେ ଯଦି ପାଟି ଖୋଲିବେ, ତାହେଲେ ବହୁତ ଲୋକ ବହୁତ କିଛି କହିବେ। ସେଥିଲାଗି ଖାସ କରି ଆପଣମାନଙ୍କୁ କିଛି କହୁନି ଥାଇ। କାଁ କରି ତାର୍ ମାନେ ମୁଇଁ ସମସ୍ତଙ୍କର ଲାଗି ସବୁବେଲେ ରିପୋର୍ଟ ରେଡ଼ି କରୁଛେଁ। ଆପଣମାନେ କେନ୍ କେନ୍ ରିପୋର୍ଟ ଉପରେ କେନ୍ କେନ୍ କେନ୍ତା ଲେଖିବେ, ସବୁ ଇନଫର୍ମେସନ୍ ଦଉଛେଁ। ଏନ୍ତାକି ଇଣ୍ଟରଭ୍ୟୁ ହେଲା, ତାପରେ ଯେନ୍ଟା ବି କୋଶ୍ଚିନ୍ ପଚରାବେ, ତାର ଆନ୍ସର୍ ବି ଆପଣଙ୍କୁ ଟୋଟାଲ୍ ଦଉଛେଁ କି ନାଇଁ? ଆପଣମାନେ ନିଜେ କହୁନ୍, ଦଉଛେଁ। ତ ସେଥିର୍ ଉପରେ ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ଦଉଛେଁ। ଯେତେବେଲେ କି ଆମର CRP ଭଉଣୀମାନେ ସେମାନେ କହିଲେ ଯେ ଆମକେ ଆମର୍ ସାଲେରୀଟା ଲେଟର୍ ନି ଆସବାର୍, ଆମର୍ କାମ ଅଧିକା ହେଇଛେ, ସାଲେରୀ କମ୍ ହଉଛି। ତ ସେଥିର୍ ଉପରେ ମୁଁ ଭିଡ଼ିଓଟେ ବନାଲି। କାଁ କରି ଯାହା ବି ଶୁଣାଯାଉଥିଲା ଯେ ସାଲେରୀ ଆଗକେ 50% ଏକା ରହୁଛି। ତ ସେଥିର୍ଲାଗି ମୁଇଁ କହିଲି ଯେ ତାର୍ ମାନେ 50% ଯେନ୍ତା ହେଲେ ବି 80% ହେବାର୍ କଥା CRP ଭଉଣୀମାନଙ୍କରଟା। ତ ସେଥିପାଇଁ କାଣା ଖରାପ କହିଲି କହୁନ୍? ଆପଣମାନେ ସମସ୍ତେ ଜାଣିଥିବେ CRPର କାମ କେତେ। ସେ ଭଉଣୀଟା ନିଜେ ଲେଖିଛନ୍, 10ଟା CLFର କାମ କରିବେ 10ଟା CRP, 100 100ଟା SHG ମେମ୍ବରଟା। ଟୋଟାଲ 100ଟା SHGର କାମ କିଏ କରବା ତାଙ୍କର ହିସାବେ? ତାର୍ ମାନେ ସେ ଯେନ୍ଟାକି 10ଟା, ତାର୍ ମାନେ 10ଟା CLFର ଟୋଟାଲ କାମଟା କିଏ କରବା? MBK ବୋଲି ସେ କହିଛନ୍। ଆମେ ବି ଜାନିଛୁଁ ରିପୋର୍ଟଟା କିଏ ଲେଖବା, ଘର ଘର ବୁଲିକରି କିଏ ଡ୍ୟୁଟି ସବୁ ନିଭଉଛେ ଆଉ କିଏ ଘର ଘର ବୁଲିକରି ସର୍ଭେ କରୁଛେ, CRP କରୁଛି। ତ ଯେନ୍ ଜିନିଷ ଯେତେବେଲେ ମାଗୁଛନ୍, ସେ ରିପୋର୍ଟଟା କିଏ ରେଡ଼ି କରୁଛେ? CRP ready କରୁଛେ। ତାପରେ MBK ଦିଦି ମାନକେ ଦେଲେ, ସେମାନେ ଟୋଟାଲ ମିଶେଇ କରି ଟୋଟାଲ କରି କରି ଦଉଛନ୍ ବ୍ଲକକେ। ତ ଫ୍ରେଣ୍ଡସ୍, ଆପଣ ନିଜେ ଭାବୁନ୍, କିଏ ସବୁକେ ଘର ଘର ଯାଇକରି କିଏ ସର୍ଭେ କରୁଛେ, ରିପୋର୍ଟ ଦଉଛେ? CRP କରୁଛେ। ଏବେ ଟାର୍ଗେଟ ଦିଆଯାଇଛି ଯେ ଯେନ୍ ଯେନ୍ SHG 5 ଲକ୍ଷ ଟଙ୍କା ଋଣ ନି ନେଇ, ସେମାନଙ୍କୁ 5 ଲକ୍ଷ ଟଙ୍କା ଋଣ କେନ୍ତା କରି ଆମେ ଯୋଗେଇ ଦେମୁ। ତ କେତେ ଦିନ ଭିତରେ? ଜୁଲାଇ 29ରୁ 31 ତାରିଖ ଭିତରେ ସେମାନଙ୍କୁ ତାର୍ ମାନେ ସର୍ଭେ କରାଯିବା। ସେମାନଙ୍କର ଯଦି ଅକ୍ଟୋବର ଭିତରେ ତାଙ୍କର ଋଣଟା ଯେନ୍ ଆଗ ନେଇଥିବେ, ସେମାନଙ୍କରଟା ଯଦି ସରୁଛେ, ସେମାନଙ୍କଟା 29ରୁ 31 ତାରିଖ ଭିତରେ ସର୍ଭେ କରାଯିବା ଆଉ ତାଙ୍କର MIP ready କରାଯିବା। ଏବେ ଅଗଷ୍ଟ 1 ତାରିଖନୁ 15 ତାରିଖ ତାଙ୍କର MIP ready କରି କରି ଆମକୁ ଦେବାକେ ପଡ଼ବା। ତ ଏତେ ଜଲ୍ଦି MIP ready କରିବେ, ସେମାନଙ୍କର ଟୋଟାଲ ଫର୍ମ ଫିଲ୍ଅପ୍ କରିବେ, ସେଥିପାଇଁ ଅଛି SHG meeting, ସେଥିପାଇଁ ଅଛି ଆପଣମାନେ ସମସ୍ତେ ଜାଣିଥିବେ ଟୋଟାଲ ଖାତାପତ୍ର ଲେଖାପଢ଼ା। ତ କିଏ ଷ୍ଟ୍ରଗଲ୍ କଲା, CRP କଲା କି MBK କଲେ? କିଏ ନି କହିବାର ଯେ MBK ମାନେ କାମ ନି କରବା। ସେମାନେ ବି ତାଙ୍କର ଡ୍ୟୁଟି କରୁଛନ୍, CRP ମାନେ ତାଙ୍କର ଡ୍ୟୁଟି କରୁଛନ୍। ତ ଡ୍ୟୁଟି ସମସ୍ତଙ୍କର ସମାନ ହଉଛେ, ସେମାନଙ୍କର ଟିକେ ଅଧିକା ହଉଛେ ତାଙ୍କର GP ଲେଭେଲରେ। ଯେନ୍ତା GP ଉପରେ BLF, BLF ମାନଙ୍କର ବି ଅଧିକା। ତ ହେନ୍ତା ସମସ୍ତଙ୍କର ଉପରକେ ଉପର କାମ ବେଶୀ ବଢ଼ିତେଲ୍ ଯାଏସି, ଆମେ ବି ଜାନିଛୁ। ସେଥିର୍ ଲାଗି ସମସ୍ତେ କହୁଛନ୍ ଯେ 80% ହେବାର୍ କଥା, 2000 କମ୍ ସେ କମ୍ କମୁ, ତାର୍ ମାନେ MBK ଆଉ ବ୍ୟାଙ୍କ ମିତ୍ରମାନଙ୍କର। ଆପଣମାନଙ୍କର ଭିତରୁ ଗୋଟେ ଭଉଣୀ କହୁଥିଲେ, ଖାଲି MBK ଆଉ CRP ଉପରେ ଦେଇଛନ୍, ବ୍ୟାଙ୍କ ମିତ୍ରମାନଙ୍କର ଉପରେ ନି ଦେଇ। ବ୍ୟାଙ୍କ ମିତ୍ରମାନଙ୍କର ଅଲରେଡ଼ି ଯେତେ MBK ମାନଙ୍କର ସେତେ ବ୍ୟାଙ୍କ ମିତ୍ରମାନଙ୍କର, ଆଉ ଯେ ମାନଙ୍କର ସେତେ ହଉଛେ କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର। ଏଇଟା ହଉଛି ଆପଣମାନେ ସମସ୍ତେ ଜାଣିଥିବେ। ଆଉ ତାନୁ ଅଧିକା ପାଏସନ୍ LFC ମାନେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଖରାପ ଲାଗୁଛେ ମୋ ଭିଡ଼ିଓରେ, ଆପଣମାନଙ୍କୁ ନିଜର ଭଉଣୀ ଭାବିକରି ଆପଣମାନେ ମୋତେ କ୍ଷମା କରିବେ। ମୁଇଁ ସମସ୍ତଙ୍କର ଲାଗି ଏକାଟା କରିଛେଁ। ଆଉ ଆପଣମାନେ ନି ଭାବୁନ୍ ଯେ ତାର୍ମାନେ ମୁଇଁ ଆପଣମାନଙ୍କୁ ନିଚା ଦେଖାବାର୍ ଲାଗି ଖାସ୍ କରି କହୁଛେଁ, ହେନ୍ତା କିଛି ନାଇଁନ ଫ୍ରେଣ୍ଡସ୍। ମୋର୍ ମନେ ହେନ୍ତା କିଛି ନାଇଁନ। ମୁଁ ସମସ୍ତଙ୍କର ଲାଗି ସବୁବେଲେ ଆପଣମାନଙ୍କର ଲାଗି ବି କରୁଛେଁ ଭିଡ଼ିଓ, CRP ମାନଙ୍କର ଲାଗି ବି କରୁଛେଁ, ବ୍ୟାଙ୍କ ମିତ୍ରମାନଙ୍କର ଲାଗି ବି କରୁଛେଁ, ସମସ୍ତଙ୍କର ଲାଗି, ସମସ୍ତେ ସମାନ ଆମ ଲାଗି। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ରୁରାଲ୍ ହାଉସିଂ ସର୍ଭେ ଥିଲା। ସେଟା କାଣା ହଉଥିଲା? ଘରକେ ଘର କିଏ କିଏ ଘର ପାଇଲେ ନି ପାଇଲେ, କାର ଆକାଉଣ୍ଟ, କାର ଆଧାର, ସେମାନେ ତାଙ୍କର ଘରେ SHG member ଥିଲେ କି ଆଗ ଥିଲେ କି ଏବେ ଅଛନ୍, ଯଦି ସେ ଥିଲେ ଏବେ ଅଛନ୍ କି ନାଇଁନ, ଗାଁରେ ରହୁଛନ୍ କି, ଟୋଟାଲ୍ ଏକ୍ସେଲ୍ ସିଟ୍ରେ ଭରି କରି ତାମାନେ ଆମକେ ସବମିଟ୍ କରବାକେ ପଡ଼ିଥିଲା। ତ ଆପଣମାନେ ନିଜେ ଭାବୁନ୍, SHG member ଆକ୍ଟିଭିଟିନୁ ନେଇକରି ଇନ୍ସୁରାନ୍ସରୁ, ତାଙ୍କର ପାସବହିରୁ, ତାଙ୍କର ଘରର ତାମାନେ ଘରର ଯୋଜନା, ତାପରେ ତାଙ୍କର ଛୁଆ ପିଲା DDSKY କ୍ୟାମ୍ପରେ, ତାମାନେ ଅଲ୍ ଟୋଟାଲ୍। ସେଥିରେ ଅଛି ପ୍ରାଣୀ ମିତ୍ରମାନଙ୍କର କାମ, କୃଷି ମିତ୍ରମାନଙ୍କର କାମ। ଯେନ୍ ଜାଗାରେ CRP ଖାଲି ଅଛନ୍, MBK CRP ଅଛନ୍ ଆଉ ପ୍ରାଣୀ ମିତ୍ର, କୃଷି ମିତ୍ର ସିଲେକ୍ସନ୍ ନି ହେବାର୍। ଆପଣମାନେ ନିଜେ ଭାବୁନ୍, ଏତ୍କି ଡ୍ୟୁଟି କଲା ପରେ ଯଦି ଦରମା ଲାଗି ନିଜେ ଯଦି ଜଣେ କହିଲା ବେଲେ ଆପଣମାନଙ୍କୁ କାଣା ଖରାପ ଲାଗବାର ଅଛି? କିଏ ତ କାହାର ହାତୁ ନେଇ ଦେବା। ଗଭର୍ଣ୍ଣମେଣ୍ଟକୁ ଖାଲି ଦରଖାସ୍ତ କରାଯାଉଛି ଯେ ଅଧିକା କାମ ହଉଛେ, ଅଧିକା ତାର୍ ମାନେ ଟଙ୍କାଟା ପାରିଶ୍ରମିକ ବଢ଼ାଯାଉ ବୋଲିକରି।
ଯଦି ଜଣେକେ ଖରାପ ଲାଗୁଛେ, ସେ ଯଦି ନିଜର ହାତୁ ଦେଇଥାନ୍ତା, ତାହେଲେ ଆପଣମାନଙ୍କୁ ଖରାପ ଲାଗିଥିଲେ ବି ହଁ ନାଇଁ, ଟଙ୍କାଟା ତାଙ୍କର ହାତୁ ଦେବାକୁ ପଡ଼ିଲା, ସେଥିଲାଗି ସେ ଆମକେ ଅବଜେକ୍ସନ୍ କରୁଛନ୍ ବୋଲି। ଆପଣଙ୍କୁ ଅବଜେକ୍ସନ୍ କରବାର କାରଣ କାଣା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ CRP ଭଉଣୀମାନଙ୍କୁ, ଆପଣମାନେ ବି ଚୁପ୍ ନି ରହୁନ୍। ଯେନ୍ଟାକି ଯେତେବେଲେ ଆପଣମାନେ କମେଣ୍ଟ ବକ୍ସ ଦେଖୁଛନ୍, ଆପଣମାନଙ୍କ ଲାଗି ଖାସ୍ କରି ଭିଡ଼ିଓଟା ବନଉଛେଁ। ଆପଣମାନେ ଯଦି କମେଣ୍ଟ ବକ୍ସରେ ଦେଖୁଛନ୍, ନିଜକେ ଯଦି କିଛି ଖରାପ ଲାଗୁଛେ, ସେଥିରୁ ଆପଣମାନେ ଜବାବଟା ଦଉନ୍ ତାଙ୍କୁ। ଜବାବ ବେଲେ କାଣା, ସେ ବି ନିଜେ ବୁଝବାର୍ ଶକ୍ତି ଅଛି, ସମସ୍ତଙ୍କର ବୁଝବାର୍ ଶକ୍ତି ଅଛି ଯେ କେନ୍ ଉପରେ କେନ୍ତା କରି କୁହାଯାଏସି। ଏତ୍କି ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କୁ ହେଥିଲାଗି ମୁଇଁ କହୁଛେ ସବୁବେଲେ ଆମର CRP ଭଉଣୀମାନକେ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛେଁ, ଆପଣମାନେ ନିଜ ଲାଗି ନିଜେ କିଛି କରୁନ୍। ଆଉ ସବୁ ଅଲ୍ କମ୍ୟୁନିଟି ସପୋର୍ଟମାନଙ୍କର ଲାଗି ମୁଇଁ ସବୁବେଲେ ଅଛେଁ, କିଏ ଏକଲା ନି ସେ ଯେ ଆପଣମାନେ ସବୁବେଲେ ନିଜେ ଭାବୁଛନ୍ CRP ଉପରେ କିଛି କରୁନ୍ କି ବୋଲିକରି ମୁଇଁ କହୁଛେଁ ବୋଲିକରି ଆପଣମାନେ ନିଜେ ବି ଖରାପ ନି ଭାବୁନ୍। ଆପଣମାନଙ୍କର ଲାଗି ବି ସବୁ ରିପୋର୍ଟ ମୁଇଁ ଆଜି ଦେଇଥିଲି, ଆଇ ବି ରିପୋର୍ଟ ଆପଣମାନେ ତ ସେଥି ଉପରେ ବି ଆପଣମାନଙ୍କୁ ଦେଇଥିଲି, ଯେନ୍ଟାକି ଯେତେ ଟଙ୍କା ଆପଣମାନେ ପାଇବାର ଅଛି ଆଗକେ, ସେଥି ଦରମାର କେତେ ଟଙ୍କା, ଖର୍ଚ୍ଚା ବାବଦରେ କେତେ ଟଙ୍କା, MBK ମାନଙ୍କର ତାଙ୍କ ଡ୍ୟୁଟି, ଇଣ୍ଟରଭ୍ୟୁ, ଟୋଟାଲ୍ ଇନଫର୍ମେସନ୍ ମୁଇଁ ଆପଣମାନଙ୍କୁ ଦଉଛେଁ। ତ ଏଇଟା କହିବା ନିସେ ଯେ ଖାଲି CRP ମାନଙ୍କର ଆଡ଼େ ମୁଇଁ ହଉଛେଁ ବୋଲିକରି। ଛଅଟା କେଡ଼ର ମାନଙ୍କୁ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଆମର୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଜଣାବାର୍ ଲାଗି ମୁଇଁ ଚାହୁଁଛେଁ ଯେ କାମ କେତେ ଛଅଟା କେଡ଼ର କମ୍ୟୁନିଟି ସପୋର୍ଟ ମାନଙ୍କର। ସମସ୍ତେ ନିଜ ନିଜର କାମ ଠିକ୍ ହିସାବେ ଚଲଉଛନ୍। ଏତ୍କି ଯେ ଆମର୍ ଭଉଣୀମାନଙ୍କର ଭିତରୁ ଜଣେ ଜଣେ ଅଛନ୍, ଜଣେକର୍ ଲାଗି ତାର୍ ମାନେ ଯେନ୍ତା ଗୁଟେ ମାଛ୍ ତାର୍ ମାନେ ପୋଖରୀକେ ପୁରା ମଇଲା କରିଦେଇଥି, ସେନ୍ତା ଜଣେକର୍ ଭୁଲ ଲାଗି ସମସ୍ତେ ନିନ୍ଦା ପାଏସନ୍। ଇଟା ହଉଛେ ସତ୍ କଥା। ତ ଫ୍ରେଣ୍ଡସ୍, ଆପଣମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ। ଆଉ ଆପଣଙ୍କୁ ସେଥିର୍ଲାଗି କହିସି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ତ ଯେତେବେଲେ ବି ମୁଇଁ ଅପଡେଟ୍ ଦେମି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଇନଫର୍ମେସନ୍ ନା ଆପଣମାନେ ଫାଷ୍ଟ ପାଇପାରିବେ। ଆଉ ଆପଣମାନେ ସେୟାର ବି କରୁନ୍। Thanks for watching. ଆଜି ଅଛି GPLM meeting. GPLM ମିଟିଂରୁ ମୁଇଁ ଯିମି, ଆଉ ଗୋଟେ SHGର ଋଣ ନେବେ, ସେମାନଙ୍କର ବ୍ୟାଙ୍କ ଲିଙ୍କେଜ୍ କରବା, ସେ ବ୍ୟାଙ୍କକେ ଯିମି। ବ୍ୟାଙ୍କରୁ ଆସିଲା ପରେ ଫେର୍ ଆଉ ଗୋଟେ ଅଛେ, ଜଣେ ମା ଗୋଟେ SHGରୁ ତାଙ୍କର ଖାତାରୁ 50,000 ଟଙ୍କା ନେବେ, ତ ସେଥିର୍ ଉପରେ ବି ମିଟିଂ ଅଛି। ତ ଭାବୁନ୍, ଦିନେକେ ଯଦି ଗୋଟେ CRP ଏତେ କାମ କଲେ, ତାହେଲେ ଦରମା ବାବଦରେ କହିଲେ ଆପଣଙ୍କୁ ଖରାପ କାଁ ଲାଗୁଛି?